ଅପା, ତମେ ତ ଭାଇଙ୍କ ସାମ୍ନାରେ ବସିଛ। ଭାଇ ଆଉ ଅପାଙ୍କର ଏତେ ସୁନ୍ଦର ଯୋଡ଼ିକୁ ଦେଖି ଟିକେ ନଜର ତ ଉତାରି ଦିଅ। ପ୍ରେମର ଏତେ ଗାଢ଼ା ରଙ୍ଗ ଦେଖି ଯେମିତି ତାଙ୍କ ଉପରେ କାହାର ନଜର ଲାଗି ନଯାଏ।
ଦେଖନ୍ତୁ, ଆପଣ କ'ଣ ଭାବୁଛନ୍ତି? ଆମେ ଆପଣଙ୍କୁ ଅନେକ ବର୍ଷ ହେଲାଣି ଜାଣିଛୁ, ସେଥିପାଇଁ ଆପଣ ଯାହା ବି ରେଟ୍ ଲଗେଇବେ ଆମେ ତାକୁ ମାନି ନେବୁ।
ମ୍ୟାଡ଼ାମ୍, ଆପଣ ମାର୍କେଟ ଷ୍ଟଡି କରନ୍ତୁ, ଦେଖିବେ ମୋ ରେଟ୍ ଆପଣଙ୍କୁ ସମସ୍ତଙ୍କଠୁ କମ୍ ଲାଗିବ।
ଆପଣ ଏସବୁ ବେକାର କଥା ମୋତେ ଶିଖାନ୍ତୁନି। ଦେଖନ୍ତୁ, ଆମେ ଆରମ୍ଭରୁ ହିଁ ଏ ପ୍ରୋଜେକ୍ଟରେ ଓଭର ବଜେଟରେ ଅଛୁ, ସେଥିପାଇଁ ପ୍ଲିଜ୍ ଆପଣ କଷ୍ଟ କମ୍ କରନ୍ତୁ, ନହେଲେ ସେକେଣ୍ଡ ଟାଇମ୍ ପାଇଁ ମୋତେ କଲ୍ କରିବେନି। ଆପଣ ବାର ବାର ମୋତେ କଲ୍ କରନ୍ତୁନି। ଆପଣ ମଲ୍ଲିକାକୁ ବୋକା ବନେଇ ପାରିବେନି, ମାଇଣ୍ଡ ଇଟ୍।
ବୋକା? ବୋକା ତ ମୋତେ ବନେଇ ସାରିଛ ପରି, ଆଉ ଏବେ ଅଂଶକୁ ବୋକା ବନଉଛ।
କିଏ କିଏ କହୁଛନ୍ତି?
ତମେ ବହୁତ ଭଲ ଭାବେ ଜାଣିସାରିଛ ପରି ମୁଁ କିଏ, ତ ପୁଣି ଏ ନାଟକ କାହିଁ କରୁଛ?
କାହିଁକି ଫୋନ୍ କରିଛ ମୋତେ? କାହିଁକି ମୋ ପିଛା କରୁଛ?
ପିଛା? ସେ କଥା ତ ମୁଁ ଅନେକ ବର୍ଷ ଆଗରୁ କରି ଆସୁଛି, ଆଉ କରୁଥିବି ମଧ୍ୟ। ହେଲେ କ'ଣ କରିବା, ତମର ମୋ ପାଇଁ ତ ଟିକେ ଚିନ୍ତା ବି ନାହିଁ।
ଦେଖ, ଏସବୁ ବେକାର କଥା ବନ୍ଦ କର। ତମ ସହିତ ନା ମୋର କୌଣସି ରିଲେସନ୍ ଅଛି ନା କୌଣସି ଇମୋସନ୍, ସେଥିପାଇଁ ମୋତେ ଏମିତି ହଇରାଣ କରିବା ବନ୍ଦ କର, ବୁଝିହେଲା? କ'ଣ ହେଲା? କ'ଣ ଏମିତି ମ୍ୟୁଟ୍ ହେଇଗଲ? ଶୁଣୁଛ ନା ନାହିଁ ମୋ କଥା? ହ୍ୟାଲୋ ହ୍ୟାଲୋ, ଆଜି ଏ ଲୋକକୁ ମୁଁ ଛାଡ଼ିବିନି। ଲାଗୁଛି ଫୋନ୍ ସୁଇଚ୍ ଅଫ୍ ନହେଲେ ଫ୍ଲାଇଟ୍ ମୋଡ୍ କରିଦେଲା ବୋଧେ। ଆରମ୍ଭରୁ ମୋ ଜୀବନରେ ପ୍ରୋବ୍ଲେମ୍ କମ୍ ଥିଲା ଯେ ଶେଷରେ ଇଏ ବି ଆସି ପହଞ୍ଚିଗଲା। ବାଇ ଦ we, ୟା ପାଖରେ ମୋ ଫୋନ୍ ନମ୍ବର ଆସିଲା କୋଉଠୁ? ଏବେ ତ ୟାକୁ ବାସ୍ ମୋ ଫୋନ୍ ନମ୍ବର ମିଳିଛି, ଯଦି ସେ ଏଠିକା ଆଡ୍ରେସ୍ ଜାଣିନି ତାହେଲେ ତ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। କିଏ? ଜଲେବି, ତୁ?
କ'ଣ ହେଇଛି ଦିଦି? ତମେ ଡରି ଯାଇଥିଲା ଭଳି ଲାଗୁଛ।
ନାଇଁ, ସେମିତି କିଛି ନୁହେଁ। କ'ଣ ହେଲା, ହଠାତ୍ କାହିଁକି ଚାଲି ଆସିଲୁ?
ହଁ ଦିଦି, ଜଲ୍ଦି ଆସ, ଅଂଶ ବାବୁ ତମକୁ ଡାକୁଛନ୍ତି।
ମତେ? କିନ୍ତୁ କାହିଁକି?
କେଜାଣି ଦିଦି, କିନ୍ତୁ ସେ ଟିକେ ରାଗି ଯାଇଥିଲା ଭଳି ଲାଗୁଛନ୍ତି।
ତାମାନେ ସିଏ ଆଉ ଉପରେ ଏତେ ଜୋରରେ ରାଗିକି କଥା ହଉଛନ୍ତି? ତାମାନେ ଇଏ ଆଉ ସତକୁ ସତ ତା ସହିତ କଥା ହଉନାହାନ୍ତି ତ?
ଠିକ୍ ଅଛି, ଆପଣ ଫୋନ୍ ରଖନ୍ତୁ, ରଖନ୍ତୁ ଫୋନ୍।
ଭଗବାନ, ଅଂଶଙ୍କ ସାମ୍ନାରେ ମୋ ସତ ଯଦି ଧରା ପଡ଼ିଯାଏ ତାହେଲେ ଜଣା ନାହିଁ କ'ଣ ହବ ମୋ ଅବସ୍ଥା। ଅଂଶ, ତମେ ମତେ ଡାକିଲ?
ମଲ୍ଲିକା, ମୁଁ ତମ ପାଖରୁ କେବେ ଏସବୁ ଆଶା କରିନଥିଲି।
ମୋ ପାଖରୁ ମାନେ କ'ଣ ହେଇଛି? ମୁଁ କ'ଣ କରିଛି ଅଂଶ?
ତମେ ସେଠି
ହେ ଭଗବାନ, ସିଏ ଆଉ ଘରକୁ ଆସିଗଲାନି ତ? ହଁ, ଅଂଶ, ମୁଁ ଦେଖୁଛି।
ନାଇଁ, ତମେ ଏଇଠି ରୁହ, ମୋର ତମ ସହିତ କିଛି ଜରୁରୀ କଥା ହେବାର ଅଛି।
ଅଂଶ, ତୁ ବ୍ୟସ୍ତ ହନା, ମୁଁ ଯାଇକି ଦେଖୁଛି। ଆରେ ବାह, ଏତେ ସୁନ୍ଦର ବୁକେ ମୋ ପାଇଁ!
ଅପା, ଏତେ ବଡ଼ ବୁକେ କିଏ କାହା ପାଖକୁ ପଠେଇଛି?
କେଜାଣି, ଏଇଟା ନିଶ୍ଚୟ ମୋ ପାଇଁ ହେଇଥିବ। କିଏ ପଠେଇଛି?
ଥାଉ ମାମା, ଆପଣଙ୍କ ପାଇଁ ଏ ଫୁଲ ବୁକେ କେବେ ହେଇନଥିବ, କାରଣ ବାବା ତ ସହର ବାହାରକୁ ଯାଇଛନ୍ତି। ତାଙ୍କ ଛଡ଼ା ଆପଣଙ୍କ ପାଖକୁ ଆଉ କିଏ ଫୁଲ ପଠେଇବ?
ଝିଲମିଲ, ତୋର ନା ସବୁ କଥାରେ ନାକ ପୁରେଇବା ଦରକାର ନାହିଁ, ହେଲା? ଚୁପ୍ ରହ। ଦିଅ ମୋ ବୁକେ ମତେ ଦିଅ।
ନାଇଁ ମ୍ୟାଡ଼ାମ୍, ଏ ଆପଣଙ୍କ ପାଇଁ ନୁହଁ, ଆଉ ଜଣେ ମ୍ୟାଡ଼ାମଙ୍କ ପାଇଁ।
ହଁ, ଆଉ ଜଣେ ମ୍ୟାଡାମଙ୍କ ପାଇଁ? କିଏ ସେ ମ୍ୟାଡାମ?
କେହି ମଲ୍ଲିକା ମ୍ୟାଡ଼ାମଙ୍କ ନାଁରେ ଆସିଛି।
ମଲ୍ଲିକା ପାଇଁ ଗୋଲାପର ବୁକେ ପୁଣି କିଏ ପଠେଇଛି? ଖବର ତ ନବାକୁ ପଡ଼ିବ। ଏଇ ଦେ ମତେ ଦେ। ବଡ଼ ଚାଲି ଆସିଲା ମଲ୍ଲିକା ମ୍ୟାଡାମକୁ ଦବା ପାଇଁ। ନେ ମଲ୍ଲିକା, ତୋର କେହି ଜଣେ ଖାସ୍ ଲୋକ ଏ ବୁକେ ପଠେଇଛନ୍ତି।
ଏଇ ଫୁଲ ଆଉ ସେ ବଦମାସ ପଠେଇନି ତ?
ମଲ୍ଲିକା, ଆଜି ତୋର ବର୍ଥଡେ ନୁହେଁ ତ? ଏଇ ଗୋଲାପର ବୁକେ ତୋ ପାଖକୁ କିଏ ପଠେଇଛି?
ହଁ ଭାଇ, ଆଜି ତ ଏମିତି କିଛି ଅକେଜନ ନାହିଁ ଯେ ଯୋଉଥିପାଇଁ ତୋ ପାଖକୁ ଏ ବୁକେ ଆସିଛି। ମଲ୍ଲିକା, ତୋର ମ୍ୟାରେଜ ଆନିଭର୍ସରୀ ତ ଆଜି ନୁହଁ।
ମୋର ଯେତିକି ମନେ ଅଛି, ତୋ ବାହାଘର ଡେଟ୍ ହଉଛି ଡିସେମ୍ବର 21। ଆଉ କହିବାକୁ ଗଲେ ଏବେ ଅକ୍ଟୋବର ବି ଆରମ୍ଭ ହେଇନି। ତୋ ପାଖକୁ ଏ ଗୋଲାପର ବୁକେ କିଏ ଆଉ କାହିଁକି ପଠେଇଛି, ଦେଖ ତ ଟିକେ।
ମୋ ସୁନ୍ଦର ପରୀଙ୍କ ପାଇଁ ଏ ସୁନ୍ଦର ବୁକେ। ପରୀ,
ଆରେ ମଲ୍ଲିକା, ତୁ ଆଉ ଅପେକ୍ଷା କାହିଁକି କରିଛୁ? ତମ ସମସ୍ତଙ୍କୁ କହିବୁ କି ଗୋଲାପର ବୁକେ ତୋ ପାଖକୁ କିଏ ପଠେଇଛି, ନା ଏକା ଏକା ଏମିତି ଖୁସି ହଉଥିବୁ? ହଁ।
ମାମା, ଖୁସି। କିନ୍ତୁ ମଲ୍ଲିକା ଅପାଙ୍କ ଚେହେରାରୁ ଜଣାପଡୁଛି ଏ ବୁକେ ଦେଖିଲା ପରେ ତାଙ୍କ ମୁହଁରୁ ରଙ୍ଗ ଉଡ଼ି ଯାଇଛି ଯେମିତି।
ନାଇଁ, ସେମିତି ତ କିଛି ବି ନାହିଁ।
ଆରେ, ହାତରେ କଣ ଲୁଚେଇ ଦେଲୁ? ଅଂଶ, ମଲ୍ଲିକାକୁ ଏ ଗୋଲାପର ବୁକେ ଆଉ ତୁ ଦେଇନୁ ତ? ହଁ, ଆଦ୍ୟା ଏଠି ଅଛି ନା, ସେଇଥିପାଇଁ ବୋଧେ ମଲ୍ଲିକା ତୋ ନାଁ ନଉନି।
ଇଏ ଆପଣ କ'ଣ କହୁଛନ୍ତି ସାନମା? ମୁଁ କାହିଁକି ମଲ୍ଲିକାଙ୍କୁ ଗୋଲାପ ବୁକେ ଦେବାକୁ ଯିବି?
ତାହେଲେ ଏ ବୁକେଆକୁ କିଏ ପଠେଇଛି? ହଁ, ପୁଣି ଲାଲ ଗୋଲାପ। ମଲ୍ଲିକା, ତୋର ଆଉ ବାହାରେ କାହା ସାଙ୍ଗରେ ଚକର ବକର ଚାଲିନି ତ?
ଆପଣ ଇଏ କ'ଣ କହୁଛନ୍ତି ସାନମା? ବାହାରେ କାହା ସାଙ୍ଗରେ ମୋର ଚକ୍କର କାହିଁକି ଚାଲିବ?
ତ ପୁଣି ଲୁଚଉଛୁ କାହିଁକି? କହ, କିଏ ପଠେଇଛି?
ହଁ ମଲ୍ଲିକା, ତୁ କହିଦଉନୁ କାର୍ଡରେ କାହା ନାଁ ଲେଖା ହେଇଛି। ତୁ ଚୁପ୍ ହେଇକି କାହିଁକି ଛିଡ଼ା ହେଇଛୁ?
ଇଏ ନା ଏମିତିରେ କହିବନି। ଦେ ସେ କାର୍ଡ ଦେ।
ନାଇଁ ନାଇଁ, ମତେ ନିଜକୁ ବଞ୍ଚେଇବାକୁ ପଡ଼ିବ। ଆରେ, କାର୍ଡ ତ ଚିରିଗଲା। ମୋ ସୁନ୍ଦରୀ, ଆପଣମାନେ ସମସ୍ତେ ଏତେ ବ୍ୟସ୍ତ କାହିଁକି ହେଉଛନ୍ତି? ଏ ଫୁଲ ମୋ ପାଖକୁ ମୋ ଡାଡ୍ ପଠେଇଛନ୍ତି। ବହୁତ ବଡ଼ କଣ୍ଟ୍ରାକ୍ଟ ମୁଁ ଆମ କମ୍ପାନୀ ପାଇଁ ଆଣିଦେଲି ନା, ସେଇଥିପାଇଁ ଖୁସି ହେଇ ମୋ ଡାଡ୍ ମୋ ପାଇଁ ଏ ବୁକେ ପଠେଇଛନ୍ତି। ସାନମା, ଆପଣଙ୍କ ହାତରେ ଅଧା କାର୍ଡ ରହିଯାଇଛି ନା, ତ ଦେଖନ୍ତୁ ସେଥିରେ କ'ଣ ଲେଖା ହେଇଛି। ଦେଖନ୍ତୁ, ମୋ ସୁନ୍ଦରୀ ପରୀ ପାଇଁ ସୁନ୍ଦର ବୁକେ। ଆରେ ଦେଖନ୍ତୁ, ଦେଖିଲେ ତ?
ଅପା, ବୁକେ ଦେଖି ଯେମିତି ଛିପକଲିର ହୋସ୍ ଉଡ଼ି ଯାଇଥିଲା, ମତେ କାହିଁ ଲାଗୁନି ଏ ବୁକେ ତାଙ୍କ ପାପା ପଠେଇଛନ୍ତି ବୋଲି। ଦେଖ, ସମସ୍ତଙ୍କ ସାମ୍ନାରେ କହିଦେଲେ ସେ ଡାଡ୍ ପଠେଇଛନ୍ତି ସିନା, କିନ୍ତୁ ଭଲ କି ଦେଖ କେମିତି ଭିତରେ ଭିତରେ ଥରୁଛନ୍ତି ସିଏ।
ହଁ, ସେମିତି ତ ଲାଗୁଛି। ତୁ ସତ କହୁଛୁ ମଲ୍ଲିକା? ତୋ ଡାଡ୍ ଏ ବୁକେ ପଠେଇଛନ୍ତି?
ହଁ, ମିଛ କାହିଁକି କହିବି?
ଆଚ୍ଛା, ତାହେଲେ ତୁ ଏତେ ନର୍ଭସ୍ କାହିଁକି ଜଣା ପଡୁଛୁ?
ନର୍ଭସ୍ ମୁଁ? କାଇଁ ନାଇଁ ତ, ଆପଣଙ୍କୁ ସେମିତି ଲାଗୁଥିବ। ମତେ ତ ମୋ ଡାଡି ବୁକେ ପଠେଇଛନ୍ତି ବୋଲି ମୁଁ ବହୁତ ଖୁସି ଅଛି। Thank you daddy.
Mallika ମୁହଁରୁ ତ ସତକୁ ସତ ଜଣା ପଡୁଛି କିଛି ଗୋଟେ ବହୁତ ବଡ଼ ସତ ସେ ଆମ ସମସ୍ତଙ୍କୁ ଲୁଚଉଛି। ମିଛ କହି ସେ ଯେତେ ନର୍ମାଲ ହେବାକୁ ଚେଷ୍ଟା କଲେ ବି ସେ ଖୁବ୍ ଟେନ୍ସରେ ଥିବା କଥା ତା ମୁହଁରୁ କ୍ଲିଅର ଜଣା ପଡ଼ିଯାଉଛି।
ଅଂଶ, ଅଫିସକୁ ବାହାରି ଯିବା, ଜଲ୍ଦି ଯିବାକୁ ପଡ଼ିବ, ନହେଲେ ଆମକୁ ପୁଣି ଲେଟ୍ ହେଇଯିବ।
ନାଇଁ ମଲ୍ଲିକା, ଏବେ ଅଫିସକୁ ନୁହେଁ, କାହିଁକିନା ମୋର ଏବେ ତମ ସହିତ କିଛି ଜରୁରୀ କଥା ହେବାର ଅଛି। ତମେ ସକାଳେ ସେ ଡିଲର ସହିତ ବହୁତ ରୁଡଲି ବିହେଭ୍ କରିଛ। ତମେ ଜାଣିଛ ନା ନାଇଁ, ସିଏ ଆମର ବହୁତ ଖାସ୍ ଡିଲର। ସେ ଲୋକ ଯୋଉ ପ୍ରାଇସ୍ ଦେଇଥିଲା, ବହୁତ ଭଲ ପ୍ରାଇସ୍ ଦେଇଥିଲା ସିଏ। ମୁଁ ତାକୁ ଭଲ ଭାବେ ଚେକ୍ କରିସାରିଛି, ପୁରା ଜେନ୍ୟୁନ୍ ପ୍ରାଇସ୍ ଥିଲା।
Thank ଗଡ୍। ଅଂଶ ସେ ଡିଲର ବିଷୟରେ କଥା ହେବା ପାଇଁ ମୋତେ ଡାକିଥିଲେ, କିନ୍ତୁ ମୁଁ ତ ଭାବିଥିଲି ମୁଁ ଧରା ପଡ଼ିଗଲି। ଠିକ୍ ଅଛି ଅଂଶ, ତମେ ଯଦି କହୁଛ ଜେନୁଇନ୍ ପ୍ରାଇସ୍ ଥିଲା ତ ଆମେ ତାଙ୍କୁ ହିଁ ଅର୍ଡ଼ର ଦେଇଦେବା ନା। ଏମିତିରେ ବି ସାଙ୍ଗ ହେଇ ଅଫିସ୍ ଗଲାବେଳେ ଆମେ ତାଙ୍କ ସହିତ କଥା ହେଇ ଭଲ ଭାବରେ କନଫର୍ମ କରିଦେବା।
ଆକ୍ଚୁଆଲି ମୁଁ ଆଜି ଅଫିସକୁ ଯାଇପାରିବିନି, ତମେ ତାଙ୍କ ସହିତ କଥା ହେଇଯିବ।
ଆଜି ଅଫିସ୍ ଯିବନି? କିନ୍ତୁ କାହିଁକି? କ'ଣ କୋଉ ସାଇଟ୍ ଭିଜିଟ୍ କରିବାର ଅଛି?
ନାଇଁ ମଲ୍ଲିକା, ମୋର ଟିକେ ପର୍ସନାଲ କାମ ଅଛି।
କିନ୍ତୁ ଅଂଶ, ତମେ କାଲି ବି ଅଫିସ୍ ଯାଇନଥିଲ, ଆଜି ବି ଅଫିସ୍ ଯିବାକୁ ମନା କରୁଛ। କେତେ କଷ୍ଟରେ କେତେ ଇମ୍ପୋର୍ଟାଣ୍ଟ ପ୍ରୋଜେକ୍ଟ ଆମକୁ ମିଳିଛି, ତମେ ଯଦି ଏମିତି ଅଫିସ୍ ନ ଯିବ ତାହେଲେ କାମ କେମିତି ହବ?
ମଲ୍ଲିକା ଠିକ୍ କହୁଛି ଅଂଶ। ତୁ ଯଦି ଅଫିସ ରେଗୁଲାର ନ ଯିବୁ, ତାହେଲେ ସେଠି ଷ୍ଟାଫ୍ ଆଉ ୱାର୍କର ମାନେ ଢିଲା ମାରିବେ, ସେମାନେ କାମରେ ମନ ଦେବେନି, ତୋ କାମ ହ୍ୟାମ୍ପର ହବ। ଏମିତି ବାର ବାର ଅଫିସରୁ ଛୁଟି ନେବା ଉଚିତ ନୁହେଁ।
ମା ଠିକ୍ କହୁଛନ୍ତି ଅଂଶ।
ତମେ ଏବେ ଅଫିସ୍ ଯାଅ, କାରଣ ଏଇ ସମୟରେ ତମର ପ୍ରୋଜେକ୍ଟ ଉପରେ ବେଶୀ ଧ୍ୟାନ ଦେବା ଉଚିତ।
ଠିକ୍ ଅଛି ମଲ୍ଲିକା, ମୁଁ ଜଲ୍ଦି ରେଡ଼ି ହେଇକି ଆସୁଛି।
ଆଦ୍ୟା, ମୁଁ ତୋ ପାଖରୁ ଏମିତି ବୁଝାମଣା ଆଶା କରୁଛି।
ଯା ହଉ, ସବୁ କିଛି ଠିକ୍ ହେଇଗଲା। ଅନ୍ତତଃ ବର୍ତ୍ତମାନ ପାଇଁ ଟେନସନ୍ ତ ଗଲା।
ନେ ପୁନିତ, ଆପଲ୍ ଖା।
କଥା କ'ଣ ମମ୍, ଆଜି ଏତେ ସ୍ନେହ କରୁଛ ତମ ପୁଅକୁ?
ସ୍ନେହ ତ ଆସିବ ନା, ମୋର ଏତେ ବଡ଼ ଗୁଣବାନ ପୁଅକୁ ସେ ପଇସା ବାଲି ବଡ଼ ଘରର ଝିଅ ରିୟା ବାହା ହବା ପାଇଁ ରାଜି ହେଇଯାଇଛି।
ପୁନିତ ଯାହା ଚାହେଁ ଆଉ ଯାହାକୁ ଚାହେଁ ତାକୁ ସେ ନିଶ୍ଚୟ ହାସଲ କରେ ମମ୍।
କିନ୍ତୁ ଗୋଟେ କଥା ପୁନିତ, ତୁ ତାକୁ କହିଦେବୁ, ତା ନଖରା ମୋ ଆଗରେ ଚଳିବନି। ସକାଳ ଚାହାଠୁ ଆରମ୍ଭ କରିକି ରାତିର ଖାଇବା ପର୍ଯ୍ୟନ୍ତ ସିଏ ଆଣିକି ନା ମତେ ତା ନିଜ ହାତରେ ଖୁଆଇଦବ। ଆଉ ଯୋଉ ପର୍ଯ୍ୟନ୍ତ ସିଏ ମୋର ଦିନ ରାତି ସେବା ନ କରିଛି, ସିଏ ଘରର ବୋହୂ ହବା କଥା ତା ମନରୁ ଯେମିତି ଭୁଲି ଯାଉ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।